ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ତ ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଗତକାଲି 13/8ରେ ହିଁ ବାହାରିଛି ନୋଟିସଟା। ଦେଖିପାରୁଥିବେ ଆପଣ, 13/8/24ରେ ହିଁ ନୋଟିସଟା ବାହାରିଛି। ତ କାର ଆଇଛି ନା ଏଇଟା ଏସ୍ଏସ୍ସିର ଆସିଛି, ଷ୍ଟାଫ ସିଲେକ୍ସନ କମିଶନ। ଯେମିତିକି ଆମ ଷ୍ଟେଟ୍ର କ'ଣ ନା OSSC ଆଉ OSSSC ଥାଏ ଏକ୍ଜାମ, ତ ସେମିତି ଏଇଟା ସେଣ୍ଟ୍ରାଲର ଷ୍ଟାଫ ସିଲେକ୍ସନ କମିଶନ। ତ ଆଜି ଆ ଉପରେ ଆମର ଇମ୍ପୋର୍ଟାଣ୍ଟ କ'ଣ ଆସିଛି ନୋଟିସ୍ ଡିସ୍କସ୍ କରିବା ଏବଂ ଏଗେନ୍ ତାର ଏକ୍ଜାମ ବିଷୟରେ ଆଉ ସିଲାବସ୍ ବିଷୟରେ ଟିକେ ଡିସ୍କସନ୍ କରିଦେବା, ଯେଉଁଟା ଆପଣମାନଙ୍କ ପାଇଁ ଇଫେକ୍ଟିଭ ହେବ। ତ ତା ଆଗରୁ ଗୋଟେ ଛୋଟ କଥାଟି କହିବି, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବୁ ଇଫେକ୍ଟିଭ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚୁଛି ଏଇ ଚ୍ୟାନେଲରେ। ତ ଯେଉଁମାନେ ଆଗରୁ ଦେଖୁଥିବେ ତ ଜାଣିଥିବେ, ଗୋଟେ SSC MTSର ବାହାରିଥିଲା ନୋଟିସ୍ ଗୋଟେ ଆସିଥିଲା, ଯୋଉଟାକି ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ହାବିଲଦାର ଉପରେ ଗୋଟେ ନୋଟିସ୍ ଆସିଥିଲା ଏକ୍ଜାମ ହବ ବୋଲି, ଯାହାର ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବାର 1/8ରେ। ତ ଆର ଅଲରେଡ଼ି ଆପ୍ଲାଏ ସରିଯାଇଛି, ତ ଆଉ ଆପ୍ଲାଏ କରିପାରିବେନି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଇଫେକ୍ଟିଭ ଇନଫର୍ମେସନ୍ ଅଛି। କ'ଣ ଅଛି ନା ସେଠାରେ ଲେଖା ହେଇଥିଲା ଯେ ଏକ୍ଜାମ ତାଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ହବ। ତ ସେମ୍ ଏକ୍ଜାକ୍ଟଲି ଆପଣଙ୍କ ପାଖରେ ପର୍ଟିକୁଲାର ଡେଟ୍ ବାହାରି ଯାଇଛି, ଦେଖନ୍ତୁ ନା 30 ସେପ୍ଟେମ୍ବରରୁ 14 ନଭେମ୍ବର ଭିତରେ ଯେତିକ ଏକ୍ଜାମ ଅଛି, ସବୁ ଏକ୍ଜାମ ହବ। ତ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଡେଟ୍ରେ ହେଇପାରେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଇଫେକ୍ଟିଭ ଇନଫର୍ମେସନ୍। ତ ଚାଲନ୍ତୁ, ନେକ୍ସଟ ଆମେ ଡିସ୍କସ୍ କରିଦେବା ତାର କ'ଣ କ'ଣ ସିଲାବସ୍ ରହୁଛି ଆଉ ଏକ୍ଜାମର ପାଟର୍ନ କେମିତି ରହିବ, ଏକ୍ଜାମ ପ୍ୟାଟର୍ନ, ଏଇସବୁ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା ଡେରି ନ କରିକି। ତ ଆପଣମାନେ ଦେଖିପାରୁଥିବେ ନା ତାଙ୍କର ଦିଟା ଏକ୍ଜାମ ରହୁଛି, ଯୋଉଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ କେତେଟା ଲାଙ୍ଗୁଏଜରେ ହବ ନା 13 ରିଜନାଲ ଲାଙ୍ଗୁଏଜରେ ରହୁଛି ଏକ୍ଜାମ। ନା ସେସନ୍ 1 ଗୋଟେ ରହୁଛି ଆଉ ଗୋଟେ ସେସନ୍ 2 ଗୋଟେ ରହୁଛି, ଦିଟା ଏକ୍ଜାମ ରହୁଛି। ଫାର୍ଷ୍ଟଟାରେ ଦିଟା ପାର୍ଟ ରହୁଛି, ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି ଆଉ ଗୋଟେ ରିଜନିଂ ଆବିଲିଟି ଆଣ୍ଡ ପ୍ରୋବ୍ଲେମ ସଲଭିଂର। ତା ନମ୍ବର ଅଫ କୋଶ୍ଚିନ୍ ଦେଖିପାରୁଥିବେ 20ଟା। ଆଉ ମାର୍କ କେତେ ରହିବ ନା ଗୋଟେକୁ 3 ମାର୍କ, ତ 60 ମାର୍କର, 45 ମିନିଟ୍ସ ରହୁଛି ଆପଣଙ୍କର ଏକ୍ଜାମ ଡ୍ୟୁରେସନଟା। ତ ସେମିତି ଯଦି ଆମେ ଦେଖିବାକୁ ଯିବା, ନେକ୍ସଟ ଟୁର ଏକ୍ଜାମ କ'ଣ ଅଛି ସେସନ ଟୁରେ ନା ସେଇ ଜେନେରାଲ ଆୱାରନେସ୍ ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ ସହିତ ଆପଣଙ୍କର କମ୍ପ୍ରିହେନ୍ସନଟା ରହିବ। ସିଏ ସେମିତି 25ଟା କୋଶ୍ଚିନ୍, ଇଚ୍ 3 ମାର୍କ ଲେଖାଏ, 75 ମାର୍କର ହବ, 45 ମିନିଟ୍ସ ଆପଣଙ୍କୁ ଦିଆଯିବ। ବୁଝାଉଛି? ତ ଏଠି ଦେଖିବେ ଆପଣ, ଡାଇରେକ୍ଟ ଲେଖା ହେଇଛି ନା computer based examination will be conduct in two session, session 1 and session 2। ତ ସେଇ ଗୋଟେ ଦିନରେ ହିଁ ଆପଣଙ୍କୁ ହବ, ବୁଝିହେଉଛି? Same day. ତ ଗୋଟେ ପରେ ଗୋଟେ ଆଜ୍ ୟୁଜୁଆଲ ସେ ଫିଡିଂ ହେଇଥିବ, ତ ଆପଣଙ୍କୁ ଦେଖେଇଦବ। ତ ଏଠି ଦେଖନ୍ତୁ, 45 ମିନିଟ୍ସ ଲେଖା ହେଇଛି। ତ ସେସନ୍ 1 କମ୍ପ୍ଲିଟ୍ ହେଲା ପରେ ସେ ଅଟୋମେଟିକାଲି ଆପଣଙ୍କର କ୍ଲୋଜଡ ହେଇଯିବ and immediately after completion of session 1 the session 2 will start. ତ ଗୋଟେ ସରିଲା ପରେ ସେସନ୍ 2ଟା ଷ୍ଟାର୍ଟ ହେଇଯିବ। ସେଟା ସେମିତି 45 ମିନିଟ୍ସ ଡ୍ୟୁରେସନ୍ ଥିବ। ତ ସରିଲା ପରେ ଆପେ ଆପେ କମ୍ପ୍ୟୁଟର ବେସ୍ଡର ଏକ୍ଜାମିନେସନ୍ ଆପଣଙ୍କର ଏଣ୍ଡ ହେଇଯିବ। ବୁଝିଗଲା? ତ ଇଏ ଥିଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମ, ଯୋଉଟାକି ପାର୍ଟ 1, ପାର୍ଟ 2 ଦିଟା ପାର୍ଟରେ ହେଉଛି। ତ ନେକ୍ସଟ ଯୋଉଟା ରହୁଛି, ଆପଣ ଚାଲନ୍ତୁ କଥା ହେବା ଫିଜିକାଲ ଟେଷ୍ଟରେ। ତା ଆଗରୁ ମୁଁ ଏଠି କହିଦଉଛି, ଆପଣ ଦେଖନ୍ତୁ ନେଗେଟିଭ ମାର୍କିଂ ପାଇଁ କ'ଣ ଅଛି। ତ ଫାଷ୍ଟ ପାଇଁ there will be no negative marking in session 1। ତ ଫାଷ୍ଟଟାରେ ଯୋଉ ରହିଲା ଆପଣଙ୍କର 45 ମିନିଟ୍ସର 20 20ଟା କୋଶ୍ଚିନ୍ ମ୍ୟାଥର ଆଉ ଆବିଲିଟି ରିଜନିଂର, ତ ତା ପାଇଁ କିଛି ନେଗେଟିଭ ମାର୍କିଂ ନାହିଁ। ବଟ୍ ଟୁରେ ଲେଖା ହେଇଛି କ'ଣ ନା ସେସନ୍ ଟୁରେ will be negative marking of 1 mark for each wrong answer. ତ ଆପଣଙ୍କର ପ୍ରତିଟି ରଙ୍ଗ ଆନ୍ସରରେ ଗୋଟେ ମାର୍କ କଟିବ, 1 ମାର୍କ ଡାଇରେକ୍ଟଲି। ବୁଝିଗଲା? ତ ସିଲାବସ୍ ଯଦି ଆମେ ଦେଖିବା ମ୍ୟାଥର କ'ଣ ଅଛି ନା ନର୍ମାଲି ଯାହା ଆପଣଙ୍କର ଏବେ RI ବା OSSC, SSSର ରହୁଛି ସିଲାବସ୍, ସେଇଆ ହିଁ ଅଛି। LCM, HCF, decimal, Relationship between numbers, arithmetic ରହୁଛି, time and work, time and distance, ବୁଝିହେଉଛି, profit loss, simple interest। ତ ଏଇସବୁ ହିଁ ରହୁଛି। ରିଜନିଂର ବି ନର୍ମାଲ ରହୁଛି alpha numeric series, coding, decoding, analog, direction, problem solving, calendar, age calculation, diagram based। ତ ଏଇସବୁ ଥିଲା ଆପଣଙ୍କର ସିଲାବସ୍ ରିଜନିଂର। ତ ଜେନେରାଲ ଆୱାରନେସରେ ଆପଣ ଦେଖିପାରୁଥିବେ, ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ସିଭିକ୍ସ ରହିବ, ଇକୋନୋମିକ ରହିବ, ଆର୍ଟ ଆଣ୍ଡ କଲଚର ବି ରହିବ। ଆଉ ଜେନେରାଲ ସାଇନ୍ସ ସହିତ ଏନଭାରମେଣ୍ଟାଲ ଷ୍ଟଡିଜ ବି ଆପଣଙ୍କର ରହୁଛି, ଯୋଉଟାକି ଅପ୍ ଟୁ 10th standard. ତ ଆପଣ ଯଦି ଜେନେରାଲ ଆୱାରନେସର କ୍ଲାସ୍ କରିବାକୁ ଚାହୁଁଥିବେ, ତ ଆମର ଅଲରେଡି ଟପ୍ 30ଟା ଜିଏସ୍ ର ଜେନେରାଲ ଷ୍ଟଡିଜର କ୍ଲାସ୍ କମ୍ପ୍ଲିଟେଡ୍ ହେଇଗଲାଣି। ମାନେ 600 କୋଶ୍ଚିନ୍ର ଆପଣ ରିଭାଇଜ କରିପାରିବେ, ଅଲରେଡି ପ୍ଲେ ଲିଷ୍ଟରେ ଅଛି। ତ ତା ଦେହରେ ଆପଣ ହିଷ୍ଟ୍ରି ପାଇବେ, ଜୋଗ୍ରାଫି ପାଇବେ, civics, economic, general science, environment studies, art and culture ଉପରେ ବି ପ୍ରତିଟି ଗୋଟେ ଗୋଟେ କୋଶ୍ଚିନ୍ ଆପଣ ପାଇପାରିବେ। ତ ତାର ପାର୍ଟ ଟପ୍ 30ଟା କମ୍ପ୍ଲିଟ୍ ହେଇସାରିଲାଣି, ଆପଣ ଚାହିଁଲେ ଦେଖିପାରିବେ, ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଇଂଲିଶରେ ସେମିତି ଆପଣ ଦେଖନ୍ତୁ ନା, ଇଂଲିଶ ଲାଙ୍ଗୁଏଜର vocabulary, grammar, sentence structure, synonyms, antonyms, correct usage, ତାପରେ ତ କମ୍ପ୍ରିହେନ୍ସନ୍ ରହିବ ଆଉ ସିମ୍ପଲ ପାରାଗ୍ରାଫ ରହିବ। ଆଉ ତ ବୁଝିଗଲା। ତ ଇଏ ଥିଲା ଆପଣଙ୍କର ସିଲାବସ୍। ନେକ୍ସଟ ଆମେ ଯିବା ଫିଜିକାଲ ଟେଷ୍ଟ ଉପରେ କଥା ହେଇଯିବା ଟିକେ ନା। ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ଯୋଉଟାକି ପିଇଟି ଟେଷ୍ଟ, ତା ପାଇଁ ଆପଣଙ୍କର ରହିବ ଖାଲି ୱାକ୍ କରିବେ, ଯୋଉଟାକି 15 ମିନିଟରେ 1600 ମିଟର ଆପଣ ଚାଲିପାରୁଥିବା ଦରକାର। ଆଉ ଫିମେଲ ମାନଙ୍କ ପାଇଁ ରହିବ 1 କିଲୋମିଟର ଇନ୍ 20 ମିନିଟ୍ସ। ତାପରେ ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଟାକି ପିଏସଟି। ତା ଦେହରେ ମେଲ୍ ମାନଙ୍କର ହାଇଟ୍ ଆଉ ଚେଷ୍ଟ ବିଷୟରେ କୁହାଯାଇଛି। ହାଇଟ୍ଟା ରହିବ 157.5 ସେଣ୍ଟିମିଟର, ଯୋଉଟାକି ରିଲାକ୍ସେବୁଲ ବାଇ 5 ସେଣ୍ଟିମିଟର, ଆଉ ଚେଷ୍ଟ ରହିବ 81 ସେଣ୍ଟିମିଟର। ତ ଯେଉଁମାନେ ସିଡ୍ୟୁଲ ଟ୍ରାଇବ୍ ଅଛନ୍ତି, ଏଠି ସ୍ପେଶାଲ କାଟାଗୋରୀରେ ରିଲାକ୍ସେସନ ଅଛି। ବାକି ନର୍ମାଲି 157.5, ଚେଷ୍ଟ ରହିବ 81 ସେଣ୍ଟିମିଟର। ତ ସେମିତି ଫିମେଲ ମାନଙ୍କର ହାଇଟ୍ ଯଦି ଦେଖିବା, 152 ସେଣ୍ଟିମିଟର ରହିବ ଆଉ ୱେଟ୍ ସେମିତି 42 48 kg। ହାଇଟ୍ରେ ରିଲାକ୍ସେବୁଲ 2.5 ଅଛି, ଦେନ୍ ୱେଟ୍ରେ 2 କେଜି ଅଛି। ତ ବୁଝିହେଲା? ତ ଇଏ ଥିଲା ଆପଣଙ୍କର ଏକ୍ଜାମ ପାଟର୍ନ, ସିଲାବସ୍ ଉପରେ ଡିସ୍କସନ୍ ଆଉ ଆପଣଙ୍କର ଏକ୍ଜାମ ଡେଟ୍ ରିଭିଲ୍ ହେବାର ଡିସ୍କସନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ତ thanks for watching.